ତରଫରୁ ନିଆଁ ନିବାରଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲା କପିଳାସ ବନ ବିଭାଗ ତରଫରୁ ଗାଁ ଗାଁ ବୁଲି ଲୋକଙ୍କୁ ଜଙ୍ଗଲରେ କିପରି ନିଆଁ ନ ଲଗାଇବା ଏବଂ ଜଙ୍ଗଲ କିପରି ସୁରକ୍ଷିତ ରହିବ ସେଥି ନିମନ୍ତେ ଗୀତ ଓ ସ୍ଲୋଗାନ ଜରିଆରେ ଗ୍ରାମବାସୀଙ୍କୁ ବୁଝାଇଥିଲେ। କାରଣ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଗ୍ରୀଷ୍ମକାଳରେ ପ୍ରଚଣ୍ଡ ଗରମ ହୁଏ, ଜଙ୍ଗଲର ଛୋଟ ଛୋଟ ଗଛଗୁଡ଼ିକ ଜଳିଯାଏ ଏବଂ ବନ୍ୟଜନ୍ତୁଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ବନ ବିଭାଗ ସେଥିପାଇଁ ବିଭିନ୍ନ ଶୈଳୀରେ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଉଛି ଏବଂ ଏହି ପ୍ରୟାସ ଗ୍ରୀଷ୍ମକାଳ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି।
ନିଆଁ ଲଗାଅ ନାହିଁ, ଭାଇରେ ଭାଇ, ଜଙ୍ଗଲରେ ନିଆଁ ଲଗାଅ ନାହିଁ। ପଶୁ ପକ୍ଷୀଙ୍କର ଘର ଜଙ୍ଗଲ, ନିଆଁ ଲଗେଇ ନଷ୍ଟ ନ କର। ପଶୁ ପକ୍ଷୀଙ୍କର ଘର ଜଙ୍ଗଲ, ନିଆଁ ଲଗାଇ ନଷ୍ଟ ନ କର। ଜଙ୍ଗଲରେ ଯଦି ନ ଲାଗେ ନିଆଁ, ଜଙ୍ଗଲ ହୋଇବ ଆକାଶ ଛୁଆଁ। ଜଙ୍ଗଲରେ ଯଦି ନ ଲାଗେ ନିଆଁ, ଜଙ୍ଗଲ ହୋଇବ ଆକାଶ ଛୁଆଁ। ଜଙ୍ଗଲ ନିଆଁ ଲଗାଇବା ନାହିଁ, ଲଗାଇଲେ କିଏ ଛାଡ଼ିବା ନାହିଁ। ପାହାଡ଼ର ଡାକ ଶୁଣରେ ଭାଇ, ଜଙ୍ଗଲରେ ନିଆଁ ଲଗାଅ ନାହିଁ। ପାହାଡ଼ର ଡାକ ଶୁଣରେ ଭାଇ, ଜଙ୍ଗଲରେ ନିଆଁ ଲଗାଅ ନାହିଁ। ବନ୍ୟଜନ୍ତୁ ଶିକାରୀଙ୍କୁ ପଶେଇ ନ ଦେବା, ଜଙ୍ଗଲରୁ ନିଆଁ ରକ୍ଷା କରିବା। ବନ୍ୟଜନ୍ତୁ ଶିକାରୀଙ୍କୁ ପଶେଇ ନ ଦେବା, ଜଙ୍ଗଲରୁ ନିଆଁ ରକ୍ଷା କରିବା। ଜଙ୍ଗଲରେ ଯଦି ନ ଲାଗେ ନିଆଁ, ଜଙ୍ଗଲ ହୋଇବ ଆକାଶ ଛୁଆଁ। ଆସ ଆଜି ଆମେ ଶପଥ ନେବା, ଜଙ୍ଗଲ ନିଆଁକୁ ଦୂରେଇ ଦବା। ଆସ ଆଜି ଆମେ ଶପଥ ନେବା, ଜଙ୍ଗଲ ନିଆଁକୁ ଦୂରେଇ ଦବା। ଜହିଁ ଜଙ୍ଗଲ, ଜହିଁ ଜଙ୍ଗଲ, ଜହିଁ ଜଙ୍ଗଲ।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ବିଶ୍ୱମ୍ବର ମହାପାତ୍ର, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ଢେଙ୍କାନାଳ ବନଖଣ୍ଡ ଆନୁକୂଲ୍ୟରେ ଆମର କପିଳାସ ବନାଞ୍ଚଳରେ ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଫେଜ୍ 2 ପରିଚାଳନା ହେଉଛି। ଆଉ ପ୍ରକଳ୍ପ ତରଫରୁ ଏବଂ ବନ ବିଭାଗ ତରଫରୁ ଆମର ପ୍ରତ୍ୟେକ ଗାଁରେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ କିଭଳି ଭାବରେ ଆମର ନିଆଁ ଜଙ୍ଗଲରେ ଲାଗିବ ନାହିଁ, ସେଥିପାଇଁ ଲୋକମାନଙ୍କୁ ସଚେତନତା କରାଯାଉଛି ଏବଂ ବିଭିନ୍ନ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ସହିତ ସ୍ଲୋଗାନ ଦେଇ ଲୋକମାନଙ୍କୁ ବୁଝାଇ ଦିଆଯାଉଛି ଯେ ଏ ବର୍ଷ ଆମର ବନ ସୁରକ୍ଷା ସମିତିରେ ଆମର ଯେଉଁ ଜଙ୍ଗଲ ଦିଆଯାଇଛି, ସେଇ ଜଙ୍ଗଲର ସୁରକ୍ଷା କରିବା ଏବଂ ଜଙ୍ଗଲକୁ କିଭଳି ଭାବରେ ନିଆଁ ଲଗାଇ ନ ଦେବା ଏବଂ ଜଙ୍ଗଲର ଆଇନ ହିସାବରେ ଯାହା ସବୁ ଆମର ଦଣ୍ଡବିଧି ରହିଛି ଜଙ୍ଗଲ ନିଆଁକୁ ନେଇ, ସେସବୁ ବାବଦରେ ଲୋକମାନଙ୍କୁ ବୁଝାଇ ଦେବା ସହିତ ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଉଛି। ଏବଂ ଆମେ ଆଶା କରୁଛୁ ଲୋକମାନଙ୍କର ଏ କ୍ଷେତ୍ରରେ ସହଯୋଗ ଆମ ପାଇଁ, ଜଙ୍ଗଲ ପାଇଁ ଏବଂ ବିଭାଗ ପାଇଁ ନିଶ୍ଚିନ୍ତ ରୂପେ ରହିବ। ଏତିକି କହି ମୁଁ ମୋର ମନ୍ତବ୍ୟ
କେତେ ଦିନ ହେଲା
ଆଜ୍ଞା, ଆମର ଫେବୃଆରୀ ମାସରୁ ଆରମ୍ଭ ହେଲାଣି ଏବଂ ଏଇଟା କଣ୍ଟିନ୍ୟୁଅସଲି ଏଇ ଯେଉଁ ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ଆମେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବୁ ଯେ ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିବନି ଏବଂ ଜଙ୍ଗଲରେ ଯଦି ନିଆଁ ଲାଗେ କିଭଳି ରୂପେ ଲୋକମାନଙ୍କ ସହଯୋଗ ନେଇ ଆମେ ଜଙ୍ଗଲ ନିଆଁକୁ କଣ୍ଟ୍ରୋଲ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।